ନମସ୍କାର ଦର୍ଶକ ବନ୍ଧୁ, କଟକ ବାଲିଯାତ୍ରାକୁ ନେଇ ଝଲକର ସ୍ୱତନ୍ତ୍ର ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆରମ୍ଭ ହୋଇଯାଇଛି କଟକର ଐତିହାସିକ ବାଲିଯାତ୍ରା ଏବଂ ଏ ଯେଉଁ ମହାନଦୀର ବାଲିରେ ଗଡ଼ଗଡ଼ିଆ ଘାଟରେ ଆରମ୍ଭ ହୋଇଛି କଟକର ବାଲିଯାତ୍ରା। ଏବଂ ଯେମିତି ଆପଣ ଜାଣିଛନ୍ତି ଯେ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଏବଂ ବିଶେଷ କରି କଟକର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏହି ବାଲିଯାତ୍ରା କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହୁଏ। ଚଳିତ ବର୍ଷ ମଧ୍ୟ ଆରମ୍ଭ ହୋଇଛି ଏବଂ ପ୍ରଥମ ଦିନରେ ଆମେ ଦେଖୁଛୁ ଲୋକଙ୍କର ବେଶ ଭିଡ଼ ଜମିଲାଣି ଏବଂ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ, ବାଲିଯାତ୍ରାକୁ ଦେଖିବା ପାଇଁ, କିଣା ବିକାର ମଜା ନେବା ପାଇଁ ଏବଂ ଚଟପଟା ଖାଇବାର ସ୍ୱାଦ ନେବା ପାଇଁ ଲୋକମାନଙ୍କର ଗହଳି ବାଲିଯାତ୍ରା ପଡ଼ିଆରେ ଆମେ ଦେଖି ସାରିଲୁଣି ଏବଂ ଲୋକ ଧୀରେ ଧୀରେ ଆସିବାକୁ ଆରମ୍ଭ କଲେଣି। ଏବଂ ପ୍ରଥମ ଦିନରେ ଆମେ ଦେଖୁଛୁ ବେଶ ଭିଡ଼ ଜମିଲାଣି। ଗତ ବର୍ଷ ଗୁଡ଼ିକରେ ଆମେ ଦେଖିଛୁ ପ୍ରଥମ ଦିନ ବି ଏତେ ଭିଡ଼ ହେଇନଥାଏ ସାଧାରଣତଃ, କାରଣ ସବୁ ଷ୍ଟଲ୍ ଖୋଲି ନଥାଏ। ଚଳିତ ବର୍ଷ ମଧ୍ୟ ସବୁ ଷ୍ଟଲ୍ ଯଦି ସମ୍ପୂର୍ଣ୍ଣ ଭାବେ ଖୋଲି ନାହିଁ ପ୍ରଥମ ଦିନ, ତଥାପି ଲୋକମାନଙ୍କର ଭିଡ଼ ଆମେ ଦେଖିବାକୁ ପାଉଛୁ। ଯେ ବାଲିଯାତ୍ରା ପଡ଼ିଆର ଏଇ ଯେଉଁ ଏଇଟା ତଳ ପଡ଼ିଆ, ଆମେ ଆପଣଙ୍କୁ ଦେଖୁଛୁ ତଳ ପଡ଼ିଆର ଦୃଶ୍ୟ। ବର୍ତ୍ତମାନ ମୁଖ୍ୟତଃ ବାଲିଯାତ୍ରା ତଳ ପଡ଼ିଆରେ ହିଁ ବିଶେଷ ଆକର୍ଷଣ ରହିଛି ଏବଂ ବହୁତ ଗୁଡ଼ିଏ କର୍ପୋରେଟ୍ ଷ୍ଟଲ୍ ସହିତ ସରକାରୀ ଷ୍ଟଲ୍ ଖୋଲିଛି ଏବଂ ପ୍ରାଇଭେଟ୍ ଷ୍ଟଲ୍ ମଧ୍ୟ ଖୋଲିଛି। ପାଖାପାଖି 1400 ଷ୍ଟଲ୍ ଯାହା ରହିଛି ସୂଚନା ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଖୋଲିଛି। ଏବଂ ଏ ଯେଉଁ ଷ୍ଟଲ୍ ଦେଖୁଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ର stall. Reserve bank of India ପକ୍ଷରୁ ସ୍ୱତନ୍ତ୍ର ଷ୍ଟଲ୍ କରାଯାଇଛି, SBI ପକ୍ଷରୁ ସ୍ୱତନ୍ତ୍ର ଷ୍ଟଲ୍ କରାଯାଇଛି। ଆଉ ରିଜର୍ଭ ବ୍ୟାଙ୍କର ଷ୍ଟଲ୍ରେ ଗୋଟେ ସୁନ୍ଦର ମନି ପ୍ଲାଣ୍ଟ ବା ଟଙ୍କା ଗଛ ରହିଛି। ଏଇଟା ଆପଣ ଦେଖୁଛନ୍ତି, ଟଙ୍କା ଗଛ ପ୍ରଦର୍ଶିତ କରାଯାଉଛି। ତା ସହିତ ରିଜର୍ଭ ବ୍ୟାଙ୍କର ଏଠି ଆପଣ ଯଦି ବାଲିଯାତ୍ରାକୁ ଆସୁଛନ୍ତି, ଚିରାଫଟା ନୋଟ୍ ଆଣିକି ଆସିଲେ ଆପଣ ଏଇଠି ଏକ୍ସଚେଞ୍ଜ କରିପାରିବେ। ବାଲିଯାତ୍ରା ପଡ଼ିଆରେ ହିଁ ଆପଣ ଏକ୍ସଚେଞ୍ଜ କରିପାରିବେ। ସେଥିପାଇଁ ବାଲିଯାତ୍ରା ପଡ଼ିଆରେ ରିଜର୍ଭ ବ୍ୟାଙ୍କ ତରଫରୁ ଭଲ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଦେଖୁଛନ୍ତି ବାଲିଯାତ୍ରା ପଡ଼ିଆର ପ୍ରଥମ ଦିନର ଦୃଶ୍ୟ। ଲୋକଙ୍କର କେତେ ଭିଡ଼ ହେଲାଣି ଆପଣ ଦେଖିପାରୁଥିବେ। ପ୍ରଥମ ଦିନ ହିଁ ଆମେ ଦେଖିଲୁ ଯେ ଭିଡ଼ ଯୋଗୁଁ ନେଟୱାର୍କ ସମସ୍ୟା ହେଉଛି, ମୋବାଇଲ ନେଟୱାର୍କ ସମସ୍ୟା ହେଉଛି। ଆଉ ଇଏ ଦେଖୁଛନ୍ତି ପୋଲିସ ହେଡ଼ପୋଷ୍ଟ। ବାଲିଯାତ୍ରାର ମୁଖ୍ୟ ଗେଟ୍ ଦେଇ ଆପଣ ତଳକୁ ଆସିଲେ ଡାହାଣ ପଟେ ଆପଣଙ୍କର ପାଇବେ ପୋଲିସ ହେଡ଼ପୋଷ୍ଟ। ଯଦି କେହି ଆପଣଙ୍କର ହଜି ଯାଉଛନ୍ତି, ହାତ ଛଡ଼ା ହେଇଯାଉଛନ୍ତି, ଆପଣ ତାଙ୍କ ସାଙ୍ଗେ ଯୋଗାଯୋଗ କରିବା ପାଇଁ ହେଡ଼ପୋଷ୍ଟରେ ସହାୟତା ନେଇପାରିବେ। ଆଉ ଇଏ ହେଉଛି ଓରମାସ। ଓରମାସର ଷ୍ଟଲ୍ ଗୁଡ଼ିକ ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ ବାଲିଯାତ୍ରାରେ। ଚଳିତ ବର୍ଷ ଓରମାସର କଳେବରକୁ ଆହୁରି ବଢ଼ାଯାଇଛି, 400 ପାଖାପାଖି ଷ୍ଟଲ୍ କରାଯାଇଛି ଏବଂ ସବୁ ଷ୍ଟଲ୍ରେ ଆମେ ଦେଖୁଛୁ ପ୍ରଥମ ଦିନରେ, ପ୍ରଥମ ସନ୍ଧ୍ୟାରେ ହିଁ ବେପାର ଆରମ୍ଭ ହୋଇଗଲାଣି। ଏସବୁ ବିଭିନ୍ନ ଗ୍ରାମାଞ୍ଚଳର ଜିନିଷ ବିକ୍ରି ହେଉଛି, ଗ୍ରାମୀଣ ସାମଗ୍ରୀ ସବୁ ବିକ୍ରି ହେଉଛି। କନ୍ଧମାଳର ହଳଦୀ ଗୁଣ୍ଡ କଥା କୁହନ୍ତୁ ବା ଟାଙ୍ଗି ଭଟିମୁଣ୍ଡାର କଂସା ବାସନ କଥା କୁହନ୍ତୁ ଏବଂ ପୁରୀର କତା ଶିଳ୍ପ କଥା କୁହନ୍ତୁ, ପୁରୀର ନଡ଼ିଆ ଶିଳ୍ପ କଥା କୁହନ୍ତୁ, ଯେମିତି ରନ୍ଧା ନଡ଼ିଆ ତେଲ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ଆଣିକି ସବୁ ବିଭିନ୍ନ ଜିଲ୍ଲାରୁ ଆମର ପହଞ୍ଚିଛନ୍ତି ଓରମାସରେ। କଟକରେ ଏ ବାଲିଯାତ୍ରାରେ ପ୍ରତିବର୍ଷ ଓରମାସ ହିଁ ସର୍ବାଧିକ ବ୍ୟବସାୟ କରିଥାଏ ଏବଂ ଚଳିତ ବର୍ଷ ମଧ୍ୟ ଯେହେତୁ କଳେବର ବଢ଼ିଛି, ନିଶ୍ଚିତ ବ୍ୟବସାୟ ଭଲ ହେବ। ଏବଂ ପ୍ରଥମ ଦିନର ଭିଡ଼ ଯଦି ଆମେ ଦେଖିବା, ପ୍ରଥମ ଦିନର ଭିଡ଼ରୁ ଆମକୁ ଲାଗୁଛି ଯେ ନିଶ୍ଚିତ ଭାବରେ ଭଲ ବେପାର ହେବ। ଆଉ ସବୁ ଜାଗାରେ ବି ଡିଜିଟାଲ ପେମେଣ୍ଟର ବ୍ୟବସ୍ଥା କରାଯାଇଛି ଓରମାସ ଭିତରେ। ଆଉ ଯେଉଁମାନେ ପଇସା ନେଇକି ଆସିନଥିବେ, ସେମାନଙ୍କ ପାଇଁ ATMର ବ୍ୟବସ୍ଥା ମଧ୍ୟ ଓରମାସ ଭିତରେ ରହିଛି। ତା ସହିତ ବାଲିଯାତ୍ରା ପଡ଼ିଆରେ ଆଉ କିଛି ଜାଗାରେ ମଧ୍ୟ ATMର ବ୍ୟବସ୍ଥା କରାଯାଇଛି। ଆପଣ ଏଇଠୁ ଆସି ପଇସା ଉଠେଇକି ଏଠି କିଣାବିକା କରିପାରିବେ। ଏବଂ ଗୋଟିଏ ସମସ୍ୟା ରହୁଛି, ଯେହେତୁ ମୋବାଇଲ ନେଟୱାର୍କର ସମସ୍ୟା ଟିକେ ରହୁଛି, ତେଣୁ ଅନେକ ଜାଗାରେ ଡିଜିଟାଲ ପେମେଣ୍ଟ ସଠିକ୍ ଢଙ୍ଗରେ ହେଇପାରୁନି। ଯଦିଓ ସବୁ ଆମେ ଓରମାସ ଭିତରେ ଦେଖୁଛୁ ବା ଅନ୍ୟ ବାହାରେ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ସମସ୍ତେ QR code ରଖିଛନ୍ତି, କିନ୍ତୁ ନେଟୱାର୍କ ସମସ୍ୟା ଯୋଗୁଁ QR କୋଡ଼୍ରେ ପଇସା ଦେବା ସମ୍ଭବ ହେଉନାହିଁ। ତେଣୁ ଏଇଟା ଗୋଟେ ସମସ୍ୟା ଚଳିତ ବର୍ଷ ଆମେ ଦେଖୁଛୁ, ପ୍ରଥମ ଦିନ ସନ୍ଧ୍ୟାରେ ଦେଖୁଛୁ ଆମେ। ଏ ଯେଉଁଟା ଦେଖୁଛନ୍ତି ଭଟିମୁଣ୍ଡାର, ଟାଙ୍ଗି ଭଟିମୁଣ୍ଡାର କଂସା ବାସନ, ପିତ୍ତଳ ବାସନ ସାମଗ୍ରୀର ସ୍ୱତନ୍ତ୍ର ଷ୍ଟଲ୍ ହେଇଛି ଏବଂ ଇଏ ଗୋଟିଏ କପଡ଼ାର ଷ୍ଟଲ୍ ହେଇଛି ଆମର ଏଇ କଟକର ହାଜି ଅଲି ପ୍ରଡ୍ୟୁସର ଗ୍ରୁପ୍ ତରଫରୁ।
ଏଭଳି ଓର୍ମାସରେ ଏଇଭଳି ଅନେକ ଆପଣ ଷ୍ଟଲ୍ ପାଇବେ, ଯେଉଁମାନେ ଅତି ଟିପିକାଲ ଗ୍ରାମୀଣ ଜିନିଷ ବା ନିଜ ହାତ ତିଆରି ଜିନିଷ ସେମାନେ ବିକ୍ରି କରନ୍ତି ଏବଂ ଖୁବ୍ ରିଜନେବଲ୍ ପ୍ରାଇସ୍ରେ, ଅତି କମ୍ ଦରରେ ଯେହେତୁ ବିକ୍ରି କରାଯାଏ, ତେଣୁ ଲୋକମାନଙ୍କର ଭିଡ଼ ଏଠି ବହୁତ ହୁଏ। ଆପଣଙ୍କର ମାଣ୍ଡିଆ ଠାରୁ ଆରମ୍ଭ କରି, କୋଳଥ ଠାରୁ ଆରମ୍ଭ କରି, ନାଲି ଉଷୁନା ଚାଉଳ, ନାଲି ଚୁଡ଼ା, ସବୁ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଆପଣ ଏସବୁ ଷ୍ଟଲ୍ରୁ ଓର୍ମାସ ଭିତରେ ପାଇପାରିବେ। ତେଣୁ ସେଇଭଳି ଜିନିଷ ଯିଏ ଖୋଜୁଥିବେ, ନିଶ୍ଚିତ ବାଲିଯାତ୍ରା ଓର୍ମାସ ଭିତରକୁ ଆସିବେ ଏବଂ ଓର୍ମାସ ଭିତରେ ଆପଣ ଆପଣଙ୍କର ଆବଶ୍ୟକତାର ଜିନିଷ ନିଶ୍ଚିତ ପାଇପାରିବେ। ଏଠି ଗୋଟେ ଦେଖନ୍ତୁ, ଜାଗୃତି ପ୍ରଡ୍ୟୁସର ଗ୍ରୁପ୍। ଏଠି ମହିଳାମାନେ ବଡ଼ି, ପାମ୍ପଡ଼, ଆଚାର ଇତ୍ୟାଦି ତିଆରି କରିକି ସେମାନେ ଆସିଛନ୍ତି ଏବଂ ତାକୁ ବିକ୍ରି କରୁଛନ୍ତି ଏବଂ ଖୁବ୍ ସୁନ୍ଦର ବେପାର ଏମାନେ କରନ୍ତି ବାଲିଯାତ୍ରାରେ, ଆମେ ଦେଖିଛୁ। ଏଇ ଓର୍ମାସ ଭିତରର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରାୟ 400 ଷ୍ଟଲ୍ ରହିଛି। ଓର୍ମାସ ଭିତରେ ମଧ୍ୟ ଲୋକଙ୍କ ଭିଡ଼ ଆରମ୍ଭ ହେଲାଣି କିଣା ବିକା ପାଇଁ। ଓର୍ମାସ ଭିତରେ ଟିକେ ଲୋକମାନେ ଯେମିତି ଆସି ଟିକେ ରେଷ୍ଟ ନେଇପାରିବେ, ତାର ସୁନ୍ଦର ଭାବରେ ସଜାଯାଇଛି। ସେଥିପାଇଁ ସେ ଜାଗାକୁ ସବୁ ଗଛ ଗୁଡ଼ିକ ଯେଉଁ ରହିଛି, ଗଛ ଗୁଡ଼ିକରେ ଲାଇଟ୍ ସଜାଯାଇଛି, ସୁନ୍ଦର ସୁନ୍ଦର ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଲୋକମାନେ କିଣା ବିକା ସହିତ ଏଠି ଫୁଡ଼୍ କୋର୍ଟର ବ୍ୟବସ୍ଥା ହେଇଛି, ଖାଇପାରିବେ, ଖାଇକି ଏଠି ବିଶ୍ରାମ ମଧ୍ୟ ନେଇପାରିବେ। ତେଣୁ ସବୁ ପ୍ରକାରର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଏଠି ଓର୍ମାସର ଦେଖୁଛନ୍ତି, ଗୋଟେ ଲେଖା ହେଇଛି, ଯେମିତି ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି, "I love Baliyatra". Selfie ପଏଣ୍ଟରେ ଦେଖୁଛନ୍ତି କେମିତି ଲୋକଙ୍କର ଭିଡ଼ ଜମିଛି। ବିଶେଷ କରି ଯୁବକ ଯୁବତୀମାନଙ୍କର ଭିଡ଼ ବେଶୀ I love Baliyatra ପାଖରେ ସେଲ୍ଫି ନେବା ପାଇଁ। ତେଣୁ ସେଲ୍ଫି, ବହୁତ ଜାଗାରେ ସେଲ୍ଫି ଜୋନ୍ କରାଯାଇଛି। ଏଇଟା ଯେଉଁଟା ଦେଖିଲେ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ମିଶନ ଶକ୍ତିର ଷ୍ଟଲ୍। ମିଶନ ଶକ୍ତିର ସବୁଠୁ ବଡ଼ ଷ୍ଟଲ୍ ଏଥର ଚଳିତ ବର୍ଷ ବାଲିଯାତ୍ରା ସବୁଠୁ ବଡ଼ ଷ୍ଟଲ୍ ହେଉଛି ମିଶନ ଶକ୍ତିର। ଏବଂ ଏ ମିଶନ ଶକ୍ତିର ଏଇ ଯେଉଁ ଦେଖୁଛନ୍ତି, ଏ ପୁରା ସାମିଆନା ହେଉଛି ଶୀତତାପ ନିୟନ୍ତ୍ରିତ। ଆ ଭିତରେ ପାଖାପାଖି 500 ଷ୍ଟଲ୍ ଖୋଲାଯାଇଛି, ପାଖାପାଖି 500 ଷ୍ଟଲ୍। ଏବଂ ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମହିଳାମାନେ ଯାହା ତିଆରି କରୁଛନ୍ତି, ତାକୁ ଆଣିକି ଏଠି ବିକ୍ରି କରିବାର ବ୍ୟବସ୍ଥା କରାଯାଇଛି। ଏବଂ ପୁରା ଯେମିତି ଆମେ କହିଲୁ, ପୁରା ମିଶନ ଶକ୍ତିର ଏଇ ଯେଉଁ ସାମିଆନାକୁ ଶୀତତାପ ନିୟନ୍ତ୍ରିତ କରାଯାଇଛି। ତା ଭିତରେ ମହିଳାମାନେ ନିଜ ନିଜର ଯାହା ଉତ୍ପାଦିତ ସାମଗ୍ରୀ ସବୁ ତାକୁ ଆଣିକି ବିକ୍ରି କରୁଛନ୍ତି ଏବଂ ଲୋକମାନଙ୍କର ଭିଡ଼ ବି ଯଥେଷ୍ଟ ରହିଛି। ଯେହେତୁ ଗୋଟେ ସାଧାରଣରେ ଭାବନା ରହିଛି ଯେ ମିଶନ ଶକ୍ତିର ମହିଳାମାନେ ଖୁବ୍ ଭଲ ଭଲ ଜିନିଷ ତିଆରି କରିକି ଆଣନ୍ତି ଏବଂ ବହୁତ କମ୍ ପଇସାରେ ମଧ୍ୟ, ରିଜନେବଲ୍ ପ୍ରାଇସ୍ରେ ସେମାନେ ନିଅନ୍ତି। ତେଣୁ ଆପଣମାନେ ଏଠିକି ଆସିଲେ ମିଶନ ଶକ୍ତିର ଯେଉଁଟା ଷ୍ଟଲ୍ ହେଇଛି, ସେଠି ବୁଲି ପାରିବେ। ଏଇ ଯେଉଁଟା ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି କଟକ ଇନ୍ କଟକ। ଗତ ବର୍ଷ ମଧ୍ୟ କଟକ ଇନ୍ କଟକରେ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ କଟକ ଇନ୍ କଟକ ପ୍ରତି ଅନେକ ଲୋକ ଆକୃଷ୍ଟ ହେଇକି ଆସିଥିଲେ। ବାଲିଯାତ୍ରାର ସର୍ବାଧିକ ଭିଡ଼ କଟକ ଇନ୍ କଟକରେ ହିଁ ଗତ ବର୍ଷ ଆମେ ଦେଖିଥିଲୁ। ଅର୍ବାନ୍ ଥିମ୍କୁ ନେଇକି ଏବଂ ସର୍ବଧର୍ମ ସମନ୍ୱୟ ଥିମ୍କୁ ନେଇକରି କଟକ ଇନ୍ କଟକରେ ଗତ ବର୍ଷ ବାଲିଯାତ୍ରାରେ ଢାଞ୍ଚା ପ୍ରସ୍ତୁତ କରାଯାଇଥିଲା। ଚଳିତ ବର୍ଷ କିନ୍ତୁ କଟକ ଇନ୍ କଟକରେ ଗ୍ରାମୀଣ ଓଡ଼ିଶାକୁ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରିଛି ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିଭାଗ। ତେଣୁ ସ୍ୱତନ୍ତ୍ର ଥିମ୍ ପାର୍କ କରାଯାଇଛି, ଗ୍ରାମୀଣ ଓଡ଼ିଶାକୁ ନେଇକି ଥିମ୍ ପାର୍କ କରାଯାଇଛି। ଇଏ ହେଉଛି କଟକ ଇନ୍ କଟକ। ଦେଖନ୍ତୁ, ଲେଖା ହେଇଛି ଓଡ଼ିଆରେ, ଇଂଲିଶରେ ଲେଖା ହେଇଛି। ଇଏ ଗୋଟେ ସେଲ୍ଫି ପଏଣ୍ଟ ଭଳି କାମ କରୁଛି। ତା ବ୍ୟତୀତ କଟକ ଇନ୍ କଟକ ଭିତରେ ଯେଉଁ ନ୍ୟାଚୁରାଲି ଯେଉଁ ଗଛ ସବୁ ଅଛି, ସେ ଗଛ ଗୁଡ଼ିକୁ ଡେକୋରେଟ୍ କରାଯାଇଛି, ଆଲୋକୀକରଣ ସୁନ୍ଦର ଭାବରେ କରାଯାଇଛି, ଯାହାଫଳରେ ଲୋକମାନେ ଆସିକି ଏଠି ଟିକେ ଫଟୋ ଉଠାଇ ପାରିବେ, ଗୋଟେ ସୁନ୍ଦର ଅନୁଭୂତି ନେଇକି ଯିବେ।
ଆଜିର ସନ୍ଧ୍ୟା ଆପଣମାନଙ୍କ ସାମ୍ନାରେ କମିଶନରେଟ୍ ପୋଲିସ ଏବଂ ସହରାଞ୍ଚଳ ପୋଲିସର
ଏବେ ଯିବା ଆମେ ଦେଖିବା ଗ୍ରାମୀଣ ଓଡ଼ିଶାର ସ୍ୱତନ୍ତ୍ର ଥିମ୍ ପାର୍କ କରାଯାଇଛି।
ଆୱାରନେସ୍ ଆଜିର ସନ୍ଧ୍ୟାକୁ
ଏ ଥିମ୍ ପାର୍କ ଭିତରକୁ ଯିବା, ଥିମ୍ ପାର୍କରେ କ'ଣ ସବୁ ରହିଛି ଟିକେ ଦେଖିବା। ଆମେ ଆଗରୁ ବି ଆପଣଙ୍କୁ ଅନ୍ୟ ଭିଡ଼ିଓରେ ବି, ପୂର୍ବ ଭିଡ଼ିଓରେ ଦେଖେଇଥିଲୁ ଯେ ଥିମ୍ ପାର୍କ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି, କାହିଁକିନା ୟା ଭିତରେ ଗ୍ରାମୀଣ ଓଡ଼ିଶାକୁ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରାଯାଇଛି। ଗ୍ରାମୀଣ ଓଡ଼ିଶା ସହିତ ଗାଁରେ ରହିକି ଆପଣ କେମିତି ଇଣ୍ଟିଗ୍ରେଟେଡ଼ ଫାର୍ମିଂ ବା ସମନ୍ୱିତ ଚାଷ କରିକି ନିଜ ଜୀବିକା ଜୀବନ ନିର୍ବାହ କରିପାରିବେ ସହଜରେ, ତାକୁ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରାଯାଇଛି। ଯେହେତୁ ଗ୍ରାମୀଣ ଓଡ଼ିଶା କଥା କୁହାଯାଉଛି, ତେଣୁ ଗାଁରେ ଯେଭଳି ଘର ଥିଲା ଆଗରୁ, ଚାଳ ଛପର ଘର, ଛୋଟ ଛୋଟ କୁଡ଼ିଆ, ସେଇଭଳି ସବୁ ଆ ଭିତରେ ସବୁ ଢାଞ୍ଚା ପ୍ରସ୍ତୁତ କରାଯାଇଛି, ଯାହାକୁ ଦେଖିବାକୁ ଲୋକଙ୍କ ଭିତରେ ବହୁତ ଆଗ୍ରହ ରହୁଛି। ଆଗକୁ ଯାଇ ଆପଣ ଦେଖିବେ ଯେ ଛୋଟ ଛୋଟ କୁଡ଼ିଆ ସବୁ କରାଯାଇଛି ଏବଂ ସୁନ୍ଦର ଆଲୋକୀକରଣ ବ୍ୟବସ୍ଥାରେ ତାକୁ ସବୁ ସଜାଯାଇଛି। ଏ ଦେଖୁଛନ୍ତି, ଛୋଟ ଛୋଟ କୁଡ଼ିଆ ସବୁ କରାଯାଇଛି। ଯେହେତୁ ଗାଁର ଗୋଟେ ପରିବେଶ, ଆମେ କହିପାରିବା ବାଲିଯାତ୍ରା ପଡ଼ିଆ ଭିତରେ ଗୋଟେ ଛୋଟିଆ ଗାଁଟାକୁ ଡେଭଲପ୍ କରାଯାଇଛି। ଗାଁର ପରିବେଶଟାକୁ ଦେଖିବାକୁ ଲୋକମାନେ ଆସୁଛନ୍ତି। କାରଣ ଏଇ ଯେଉଁ ଭଳି ଢାଞ୍ଚା ସବୁ ପ୍ରସ୍ତୁତ କରାଯାଇଛି, ଢାଞ୍ଚା ସବୁ ଏବେ ଆଉ ପ୍ରାୟତଃ ଗାଁରେ ନାହିଁ। ଚାଳ ଛପର ଘର, କୁଡ଼ିଆ ଏସବୁ ନାହିଁ। ତେଣୁ ତାକୁ ଦେଖିବାକୁ ଲୋକଙ୍କ ଭିତରେ ପ୍ରାୟ ଆଗ୍ରହ। ଏ ଦେଖୁଛନ୍ତି, ଗାଁରେ ଯେମିତି ଗାଈ ଗୁହାଳ ଥାଏ, ସେମିତି ଗୁହାଳ କରାହେଇଛି, ଗାଈ ବି ବନ୍ଧା ହେଇଛନ୍ତି। ଏଠି ଛୋଟ ଛୋଟ କୁଡ଼ିଆ କରାହେଇକି ତାକୁ ଲାଇଟିଂ ବ୍ୟବସ୍ଥା କରାହେଇଛି। କିନ୍ତୁ ଲୋକଙ୍କ ଭିତରେ ଗୋଟିଏ ଆଲୋଚନା ଯେ ଏଇ ଯେଉଁ ଲାଇଟିଂ ବ୍ୟବସ୍ଥା ରହୁଛି, ଯେମିତି ଗାଁରେ ଲାଇଟ୍ ବ୍ୟବସ୍ଥା ରହେ, ଆଗକାଳରେ ରହୁଥିଲା ଲଣ୍ଠନ ବ୍ୟବସ୍ଥା, ଚିମିନି ବ୍ୟବସ୍ଥା, ତାକୁ କରିଥିଲେ, ସେଭଳି ଚିମିନି ଲଣ୍ଠନ ଆଲୁଅ ଲଗେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଲୋକଙ୍କୁ ଆଉ ଟିକେ ବେଶୀ ଆକର୍ଷିତ କରିଥାନ୍ତା। ତଥାପି ଏ ଯେଉଁ କଲରଫୁଲ୍ ଲାଇଟ୍ ଲଗାଯାଇଛି, ଏ ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ହେଇଛି ବା ଭିଡ଼ିଓ କରିବା ପାଇଁ ବହୁତ ବଢ଼ିଆ ସୁନ୍ଦର ବ୍ୟବସ୍ଥା କରାହେଇଛି। ଆଉ ଯେଉଁ ଆରେଞ୍ଜମେଣ୍ଟ ଯାହା ହେଇଛି ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିଭାଗ ତରଫରୁ, ତାର ଫାଇଦା ବେଷ୍ଟ ବେଷ୍ଟ ଲୋକମାନେ ଉଠାଉଛନ୍ତି, ଫଟୋ ଉଠେଇକି, ବ୍ଲଗିଂ କରି, ଭିଡ଼ିଓ କରିକି। ବହୁତ ସୁନ୍ଦର ଲାଗୁଛି। ସବୁ ଗାଁର ପରିବେଶ ଆପଣ ଦେଖୁଛନ୍ତି ସୃଷ୍ଟି କରାଯାଇଛି। ଛୋଟ ଛୋଟ କୁଡ଼ିଆ ଇଏ ଦେଖୁଛନ୍ତି, ଗୋଟେ ସବାରି ଏବଂ ତା ପାଖକୁ ଦେଖୁଛନ୍ତି ଗୋଟେ ଶଗଡ଼ ଚକ, ତାକୁ ଗୋଟେ ଡିଜାଇନ କରିକି ଗଛ ମୂଳେ ଥୁଆ ହେଇଛି। ତା ଭିତରେ ତାରା ଲାଇଟିଂ ବ୍ୟବସ୍ଥା କରାହେଇଛି। ଏଠି ଦେଖନ୍ତୁ, ବହୁତ ସମନ୍ୱିତ ଚାଷ କେମିତି କରିବେ, ଗୁଣ୍ଡୁରି ଚଢ଼େଇ ଚାଷ। ଆଜିକାଲି ଗୁଣ୍ଡୁରି ଚଢ଼େଇ ଚାଷ କରାଯାଉଛି, ଯେମିତି କୁକୁଡ଼ା ଚାଷ ସେଭଳି ଚାଷ କରାଯାଉଛି। ତେଣୁ ସେ ସମନ୍ୱିତ ଚାଷ କେମିତି ଆପଣ ଗାଁରେ କରିପାରିବେ, ସେ ତାକୁ ଦର୍ଶାଯାଇଛି। ଇଏ ହେଉଛି ଭାଗବତ ଟୁଙ୍ଗି, ଭଜନ କୀର୍ତ୍ତନ ଯେଉଁଠି କରାଯାଏ ଗାଁରେ ସେ ପିଣ୍ଡି। ତା ପାଖକୁ ଜଗନ୍ନାଥଙ୍କର ମନ୍ଦିର କରାଯାଇଛି ଏବଂ ସେ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ, ଭାଗବତ ଟୁଙ୍ଗିର କିଭଳି ଢାଞ୍ଚା ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ। ଆସିକି ଖୁବ୍ ଶ୍ରଦ୍ଧାର ସହିତ ପ୍ରଭୁ ଜଗନ୍ନାଥଙ୍କ ସହିତ ଫଟୋ ଉଠାଉଛନ୍ତି ଲୋକମାନେ, ସେଲ୍ଫି ନେଉଛନ୍ତି। ଏଇଭଳି ଆପଣ କଟକ ଇନ୍ କଟକକୁ ଯଦି ଆସିବେ, ଗ୍ରାମୀଣ ଓଡ଼ିଶାର ଝଲକ ଦେଖିବେ ଏବଂ ଗ୍ରାମୀଣ ଓଡ଼ିଶାରେ ଯେମିତି ଚାଷ କରାଯାଉଛି, ଧରନ୍ତୁ ଗାଈ ଚାଷ କରୁଛନ୍ତି ଆପଣ, କ୍ଷୀର କେଉଁଠି ଦେବେ, ସେମିତି କ୍ଷୀର ସେଣ୍ଟର ସବୁ ପ୍ରଦର୍ଶିତ ହେଉଛି। ତାପରେ ଘୁଷୁରୀ ଚାଷ, ଧଳା ଘୁଷୁରୀ ଚାଷ ଦେଖନ୍ତୁ। ଏଇଠି ଆପଣ ଦେଖିପାରିବେ ଧଳା ଘୁଷୁରୀ ଅଛନ୍ତି। ଧଳା ଘୁଷୁରୀ ଚାଷ ଆପଣ କରିପାରିବେ ଗାଁରେ ରହି କିଭଳି, ସେଇଟା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଦର୍ଶାଯାଇଛି। ତାଙ୍କର ଅଧିକାରୀମାନଙ୍କ ସହିତ ଆପଣ ଆଲୋଚନା କରିପାରିବେ, କେମିତି ଆପଣ ଏ ସୁବିଧା ନେଇପାରିବେ। ବାଲିଯାତ୍ରାକୁ ଯେଉଁ ଆସିବେ, ଆମର ଆସନ୍ତି ପ୍ରାୟତଃ ଆଖପାଖରୁ, ଆମେ ସବୁ ଗାଁରୁ ଯେଉଁମାନେ ଆସୁଛୁ, ଆମେ ଆସିକି ୟାକୁ ଦେଖିଲା ପରେ ନିଜ ଗାଁରେ ଯାଇ ଏଭଳି ବ୍ୟବସ୍ଥା କରିହେବ। ଯେଉଁଭଳି ଢଙ୍ଗରେ ସଜେଇକି ଏସବୁ ଜିନିଷ ରଖାଯାଇଛି, ତାକୁ ଦେଖିବା ପାଇଁ ଖାସ୍ କରି ଲୋକଙ୍କ ଭିତରେ ବହୁତ ଉତ୍ସାହ ରହିଛି। ଫଟୋ ଉଠାଇବା ପାଇଁ ବେଶ ଉତ୍ସାହ ରହିଛି। ଦେଖୁଛନ୍ତି ଆପଣ, ପ୍ରଥମ ଦିନରେ କଟକ ଇନ୍ କଟକ ଭିତରେ ଏ ଯେଉଁ ଗ୍ରାମୀଣ ଓଡ଼ିଶାର ଥିମ୍ ପାର୍କ କରାଯାଇଛି, ଲୋକଙ୍କର କେତେ ଆଗ୍ରହ, ଲୋକ କେତେ ଭିଡ଼ ଆରମ୍ଭ ହୋଇଯାଇଛି ଏବଂ ଆଗକୁ ଏ ଭିଡ଼ ଆହୁରି ବଢ଼ିବ। ପ୍ରତ୍ୟେକ ଦିନ ଯେଉଁ ଯାହା ଡେଭଲପମେଣ୍ଟ ହେବ, ଯାହା ଆଗକୁ ଆଗକୁ ଯେତିକି ବଢ଼ିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଝଲକ ଚ୍ୟାନେଲ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିବୁ। ହେଉଛି ଗାଁର ସ୍କୁଲକୁ ଦେଖୁଛନ୍ତି, ଗାଁ ସ୍କୁଲକୁ ରିଫ୍ଲେକ୍ଟ କରାଯାଇଛି। ଏଠି ଗାଁ ପୋଖରୀ, ଗାଁ ପୋଖରୀ ହୁଡ଼ାରେ ଗଛ ମାନେ ଗଛ ସବୁ ଲଗାଯାଇଛି, ନଡ଼ିଆ ଗଛ ଲଗାଯାଇଛି। ପୋଖରୀ ହୁଡ଼ାରେ ନଡ଼ିଆ ଗଛ, ପୋଖରୀରେ ମାଛ ଚାଷ, ତାକୁ ପ୍ରତିଫଳିତ କରାଯାଇଛି। ଯେଉଁ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କଥା ଆମେ କହୁଛୁ, ସମନ୍ୱିତ କୃଷି କଥା କହୁଛୁ, ତାକୁ ଦେଖିବା ପାଇଁ ଇଏ ହେଉଛି ପୁରା ଦୃଶ୍ୟ। ଆପଣ ଦେଖୁଛନ୍ତି କଟକ ଇନ୍ କଟକର ଦୃଶ୍ୟ। ସୁନ୍ଦର ଢଙ୍ଗରେ ସଜାଯାଇଛି କଟକ ଇନ୍ କଟକକୁ। ଲୋକଙ୍କର ଆଗ୍ରହ ଧୀରେ ଧୀରେ କଟକ ଇନ୍ କଟକ ପ୍ରତି ବଢ଼ୁଛି। ଗତ ବର୍ଷ ଭଳି ମଧ୍ୟ ଆମେ ଦେଖୁଛୁ ଲୋକଙ୍କର ଆଗ୍ରହ। ଇଏ ଗୋଟେ କଟକ ଇନ୍ କଟକ ଭିତରେ ଯେଉଁ ଗାଁର ଗୋଟିଏ ଦୋକାନଟିଏ, ଛୋଟିଆ ଦୋକାନ ଯେମିତି ଗାଁରେ ଥାଏ, ତାକୁ ଦେଖିବା ପାଇଁ ଚେଷ୍ଟା କରାଯାଇଛି। ଇଏ ଛୋଟ ଛୋଟ କୁଡ଼ିଆ ଆପଣ ଦେଖୁଛନ୍ତି। ଏଠି ଲୋକମାନେ କେମିତି ଆସିକି ଦେଖୁଛନ୍ତି ଆଗ୍ରହ ସହକାରେ, ଛୋଟ ଛୋଟ ପିଲାମାନେ କେମିତି ଆଗ୍ରହ ସହକାରେ ଦେଖୁଛନ୍ତି। ଛେଳି ଚାଷ କେମିତି ହେବ, ପ୍ଲାଟଫର୍ମ କରିକି ଉପରେ ଛେଳିମାନେ ରହିବେ, ସୁରକ୍ଷିତ ଭାବରେ ରହିବେ, ତାକୁ ଏଠି ଦର୍ଶାଯାଉଛି। ଏଭଳି ଭାବରେ ଲୋକମାନଙ୍କ ଭିତରେ ଆଗ୍ରହ ଆପଣ ଦେଖୁଛନ୍ତି, ଯଥେଷ୍ଟ ଆଗ୍ରହ ଆମେ ଦେଖୁଛୁ।
ଲୋକଙ୍କ ସଂଖ୍ୟା ବି ଧୀରେ ଧୀରେ ବଢ଼ୁଛି ବାଲିଯାତ୍ରା ପଡ଼ିଆରେ। ପ୍ରଥମ ଦିନରେ ତ ଲୋକ ସଂଖ୍ୟା ଏତେ ହେଇଗଲା ଯେ ନେଟୱାର୍କ ସମସ୍ୟା ମଧ୍ୟ ହେଇଗଲା। ତେଣୁ କଟକ ଇନ୍ କଟକ ଭିତରେ ଏଇଭଳି ଯେଉଁ ସବୁ ସୁନ୍ଦର ସୁନ୍ଦର ସଜା ଯାଇଛି, ଏ ଦେଖୁଛନ୍ତି ଗୋଟେ ଲାଇଟ୍ରେ କେତେ LED ଲାଇଟ୍ରେ କେତେ ସୁନ୍ଦର ଢଙ୍ଗରେ ସଜା ହେଇଛି। ତାକୁ ଦେଖିବା ପାଇଁ, ସେଠି ଫଟୋ ଉଠାଇବା ପାଇଁ ଲୋକମାନଙ୍କର ଭିଡ଼ ଜମୁଛି। ଏଇଭଳି ସୁନ୍ଦର ଆଲୋକ ସଜ୍ଜା ସହିତ ଫୁଡ଼ କୋର୍ଟ ମଧ୍ୟ କରାଯାଇଛି। ଲୋକମାନେ ଖାଇବା ପିଇବା ସହିତ ଭଜନ ଜଣାଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି। ଆଉ ଇଏ ଗୋଟେ ବାଲୁକା କଳା କରାହେଇଛି କଟକ ଇନ୍ କଟକ ଭିତରେ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ଦର୍ଶାଇବା ପାଇଁ। ଯିଏ ନୌବାଣିଜ୍ୟ ପରମ୍ପରା ସମ୍ପର୍କିତ ଏଇ ଯେଉଁ ବାଲୁକା କଳା ଯିଏ କରିଛନ୍ତି, ଆମର ବରଗଡ଼ର ସୁଦାମ ପ୍ରଧାନ ଭାଇ, ସେ ଆମକୁ କହିଛନ୍ତି ଯେ ବାଲୁକା କଳା ଯେଉଁ ରହିଛି ତା ଦେହରେ LED light ସବୁ ଲଗାହେବ। ତେଣୁ ଆଉ ଦିନେ 2 ଦିନ ଭିତରେ ସେଟା ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଏ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚିତ ପ୍ରତିକ୍ରିୟା ଦେବେ ଏବଂ ଯଦି ଭିଡ଼ିଓ।